ମୋ ନାଁ ଶ୍ରୀ ଦିଲୀପ କୁମାର ଛତାର, ୱାର୍କିଂ ପ୍ରେସିଡେଣ୍ଟ ଏ ଟାଙ୍ଗୀ ଚୌଦ୍ୱାର ଆଥେଲେଟିକ ଆସୋସିଏସନ।
ଆଜି ଆଥଲେଟିକ୍ର ପଞ୍ଚମ କ୍ରୀଡ଼ା ବାର୍ଷିକ ଉତ୍ସବ, ଆଜି କ'ଣ ଆପଣଙ୍କର ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ଯେଉଁ ଉଦ୍ୟମ, ଏ ଉଦ୍ୟମ ବହୁତ ଗୋଟେ ଭବିଷ୍ୟତକୁ ନେଇକି ଏ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଏଥିରେ ଛୋଟ ଛୋଟ ପିଲାମାନଙ୍କୁ ମୂଳରୁ ତାଙ୍କର ଫାଉଣ୍ଡେସନ୍ ସ୍ଥାପନ କରିବା ସହିତ ସେ ତାଙ୍କର କେମିତି ଫ୍ୟୁଚରରେ ଏ ଖେଳକୁ ଅଗ୍ରଗତି କରାଯିବ, ତା ପାଇଁ ସମସ୍ତ ଉଦ୍ୟମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ୍ ଉଦ୍ୟମ ଆରମ୍ଭ କରିଛି ଏବଂ ଏଥିରେ ମଧ୍ୟ ଆମର ସହଯୋଗ କରୁଛନ୍ତି ଇମ୍ଫା ଏବଂ ବହୁତ ଷ୍ଟେକ୍ ହୋଲ୍ଡର ମାନେ ମଧ୍ୟ ଏଥିରେ ଏ ଖେଳକୁ ଆଗେଇ ନେବା ପାଇଁ ସହଯୋଗ କରୁଛନ୍ତି। କ୍ରୀଡ଼ାର ଭିତ୍ତିଭୂମି ସେଇଠୁ ଆରମ୍ଭ କରାଯାଏ ଯେଉଁଠି ଗୋଟେ ନିଜର ନିଜସ୍ୱ ଗୋଟିଏ ପ୍ଲେ ଗ୍ରାଉଣ୍ଡ ରହିଥାଏ। ଦୁଃଖର କଥା କି ବର୍ତ୍ତମାନ ଯେଉଁ ପ୍ଲେ ଗ୍ରାଉଣ୍ଡରେ ଖେଳ ହେଉଛି, ଏହା ଓଟିଏମ୍ର ଅଧୀନ ଏବଂ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରିବୁ, ଯଦି ଓଟିଏମ୍ର ଜାଗା ଆଗକୁ ପଳେଇ ଯାଉଛି, ତାହେଲେ ଏ ଖେଳ ପଡ଼ିଆଟିକି କିଭଳି ଭାବେ ଏ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନ୍ ସହିତ ଚୌଦ୍ୱାରର ଗୋଟିଏ ଖେଳ ପଡ଼ିଆ, ଉନ୍ନତ ଖେଳ ପଡ଼ିଆ ହେବ ଏବଂ ଏ ଖେଳ ପଡ଼ିଆଟିକି ସମ୍ପୂର୍ଣ୍ଣ ଭାବେ କେମିତି ସେମାନେ ଛାଡ଼ିବେ, ଏ କଥା ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରିବୁ।
ମୋ ନାଁ ଅଶୋକ କୁମାର ସାହୁ, ମୁଁ ଚୌଦ୍ୱାରର। ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ପଞ୍ଚମ ଆଥଲେଟିକ୍ ମିଟ୍, ଯେଉଁଟା ଚୌଦ୍ୱାର ଆଥଲେଟିକ୍ ମିଟ୍ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆରମ୍ଭ ହୋଇଯାଇଛି। ଆମେ ତ ସମସ୍ତେ ଅଛୁ ଏଇଠି। ଏଥିରେ ପାଖାପାଖି ଆଞ୍ଚଳିକର ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। 1200 ପ୍ରତିଯୋଗୀ ଅଛନ୍ତି ଏବଂ ଖେଳଟା 5 ବର୍ଷ ହେଲାଣି ବିନା କାହା ସାହାଯ୍ୟରେ ଏଇଠି ଲୋକାଲ ଯେତିକି ପିଲା ସାହାଯ୍ୟ କରିକି ଖେଳ ଷ୍ଟାର୍ଟ କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ ଆଗକୁ ଆହୁରି ଭଲ ହେବ। ସରକାରଙ୍କ ତରଫରୁ କିଛି ଫଣ୍ଡିଂ, ଷ୍ଟାଡ଼ିୟମ୍ ଯେମିତି ଡେଭଲପମେଣ୍ଟ ଟିକେ କରାଗଲେ ଆଉ ଟିକେ ବେଟର୍ ହେଇପାରିବ।
ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ 1990 ମସିହାରେ ସ୍ଥାପନ କରାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳର କ୍ରୀଡ଼ାର ବିକାଶ କରିବା ଏବଂ କ୍ରୀଡ଼ାବିତମାନଙ୍କୁ ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରୀୟ ଗୋଟେ ଜଣେ ପ୍ରତିଷ୍ଠିତ ଖେଳାଳି ଭାବେ ପରିଚିତ କରାଇବା। ଏହି ଉଦ୍ଦେଶ୍ୟରେ 2017 ମସିହାରେ ଏହି ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଆଥଲେଟିକ୍ ମିଟ୍ କରିଥିଲୁ। ସେତେବେଳେ 800 ଲୋକ ଥିଲେ, କିନ୍ତୁ ଆଜି ଡେଟ୍ରେ ପାଖାପାଖି 1200 ଲୋକ, 1200 ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତ ଏଠାରେ ଅନୁଷ୍ଠିତ ଅଛି ଏବଂ ଆଗାମୀ ଦିନରେ ଏହା 2000 ଇଏରେ ଆମେ ଆଶା କରି ରଖିଛୁ, 2000 ପାର୍ଟିସିପେଟ୍ କରିବେ। ଏଥିରୁ ଆମେ ସବୁ ପ୍ରକାର ଖେଳ କ୍ରୀଡ଼ା ରଖିଛୁ। ବର୍ତ୍ତମାନ ଆମେ 20ଟି ବିଭାଗ ରଖିଛୁ, ରନ୍, ଜମ୍ପ, ଏସବୁ ଥ୍ରୋ ଇଭେଣ୍ଟ ରଖିଛୁ ଏବଂ ଆଗାମୀ ଦିନରେ ଆମେ ଫୁଟବଲ, କବାଡ଼ି, ଭଲିବଲ ଏଇସବୁ ଆୟୋଜନ, ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା ପାଇଁ ବି ତାକୁ ରଖିଛୁ। ଏଥିରୁ ଆମେ ହେଉଛୁ କେବଳ ଆମର ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର ଉଦ୍ଦେଶ୍ୟ ରହିଲା ଏଇ ଅଞ୍ଚଳର, ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଯେଉଁମାନେ ଯେତିକି ଶିକ୍ଷାନୁଷ୍ଠାନ ଅଛି, ସେଥିରୁ ପିଲା ବାହାର କରି ତାଙ୍କୁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଜଣେ ଜଣେ ସୁପ୍ରତିଷ୍ଠିତ ଖେଳାଳି କରି ତାଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରକୁ ପଠାଇବା, ଏହା ଆମର ଉଦ୍ଦେଶ୍ୟ।
ହଁ, ମୋତେ ବି ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏ ଚୌଦ୍ୱାର ଟାଙ୍ଗୀ ଆଥଲେଟିକ୍ ମିଟ୍ରେ। ମୋତେ ଖୁସି ଲାଗୁଛି, ବହୁତ ଭଲ ପ୍ରୋଗ୍ରାମଟା ହେବାକୁ ଯାଉଛି। 70 ଜଣ ଲୋକ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଲେ ଆଉ 5 ଜଣ ଷ୍ଟେଟ୍ ଲେବୁଲରେ ସିଲେକ୍ସନ୍ ହେଲେ, ଯେଉଁଥିରେ କି ଅବିକା ଧୀରେ ଧୀରେ ବହୁତ ଆଗକୁ ବଢ଼ୁଛି, ଯେଉଁଥିରେ କି ଆଗକୁ ଆସିଲା ବେଳକୁ ଆହୁରି ବି ବହୁତ ଭଲ ହେବ।